ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବ୍ଲକ ପରିସର ମଧ୍ୟରେ ଏକ ସାଧାରଣ ବୈଠକ ଅଧିବେଶନ କରାଯାଇଥିଲା। ଏଥିରେ ବିଡିଓ ଗୋପୀନାଥ ଖାଖଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ଉପାଧ୍ୟକ୍ଷ ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ସିଡିପିଓ ସ୍ମିତା ପଣ୍ଡା ପ୍ରମୁଖ ଯୋଗଦେଇ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ବକ୍ତାମାନେ ବିଶଦ ଭାବରେ ବୁଝାଇଥିଲେ।
ଲୋକାଭିମୁଖ ସରକାରଙ୍କର ଲୋକପ୍ରିୟ ଯୋଜନା ଗୁଡ଼ିକ ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉଛି ତାହା ହେଉଛି ଜଣାଇବା ହେଉଛି ଆମର ଉଦ୍ଦେଶ୍ୟ ଏବଂ ତାହା ଲୋକମାନେ କେମିତି ତାକୁ ଉପଭୋଗ କରିପାରିବେ, ଲୋକମାନେ କେମିତି ତାର ଲାଭ ଉଠାଇ ପାରିବେ, ଏ ପଞ୍ଚାୟତ ରାଜ ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ବିଡ଼ିଓ ସିମୁଳିଆ। ଆଜି ଜାତୀୟ ସ୍ତରର ଆମର ଯେଉଁ ପଞ୍ଚାୟତିରାଜ ଦିବସ ଅଛି, ପ୍ରଥମ ଥର ପାଇଁ ଓଡ଼ିଶାରେ 24 ତାରିଖ ଏପ୍ରିଲ ମାସରୁ ଆରମ୍ଭ ହେଲା। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ସରକାର, ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର ନେଇଛନ୍ତି, ତାର ବିଭିନ୍ନ କାର୍ଯ୍ୟକ୍ରମ ଆଜି ଉନ୍ମୋଚନ କରାଗଲା। ଏଥିରେ ମୁଖ୍ୟତଃ ଆଜି ଆମେ ସମସ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳରୁ ଆମର ବିଭିନ୍ନ ସମସ୍ତ PRI ମେମ୍ବର୍ସକୁ ଡାକିଥିଲୁ, MBK CRP ମାନଙ୍କୁ ଡାକିଥିଲୁ, ଅଙ୍ଗନବାଡ଼ି କର୍ମୀକୁ ଡାକିଥିଲୁ ଏବଂ ଲୋକମାନଙ୍କୁ ମଧ୍ୟ ଡାକିଥିଲୁ। ପଞ୍ଚାୟତିରାଜ ଦିବସ ବିଷୟରେ ତାଙ୍କୁ ସବିଶେଷ ଧାରଣା ଦିଆଗଲା ଏବଂ ତାଙ୍କର ଯାହା ବି ଯୋଜନା ରହିଛି ତାଙ୍କର ଲୋକଙ୍କ ବେନିଫିଟ୍ ପାଇଁ, ସେ ବିଷୟରେ ତାଙ୍କୁ ଅବଗତ କରାଇ ଦିଆଗଲା। ତା ବାଦରେ ଆଜି ନୂତନ ରାସନ କାର୍ଡ଼ ଯେଉଁ ଲଞ୍ଚ ହେବାର ସରକାର ଘୋଷଣା କରିଥିଲେ, ତାହା ପ୍ରାରମ୍ଭିକ ଭାବରେ ଆଜି କିଛି ହିତାଧିକାରୀଙ୍କୁ ଆମେ ନୂତନ ରାସନ କାର୍ଡ଼ ଆଜି ବିତରଣ କଲୁ।
ମୁଁ ଜିଲ୍ଲା ପରିଷଦ ସଭ୍ୟ, 40 ନମ୍ବର ଜୋନ୍, ସିମୁଳିଆ। ଆଜି ଆମ ସିମୁଳିଆ ବ୍ଲକରେ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ଅବସରରେ ଆମ ରାଜ୍ୟର ପଞ୍ଚାୟତ ଦିବସ ପାଳନ କରାଗଲା। ତ୍ରିସ୍ତରୀୟ ପଞ୍ଚାୟତ ରାଜ ସୃଷ୍ଟି ହେବା ପରେ ଏବଂ ସରକାରଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବ, ସେ ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଇଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପଞ୍ଚାୟତରାଜ ବିଭାଗ ହେଉଛି ସରକାରଙ୍କର ମେରୁଦଣ୍ଡ। ଏହି ବିଭାଗ ଦ୍ୱାରା ସରକାର ତାଙ୍କର ଯେତେ ଲୋକାଭିମୁଖୀ ପ୍ରକଳ୍ପ ଅଛି, ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚାନ୍ତି। ଏବଂ ଗୁରୁତ୍ୱ ଆମେ ଦେଇଥିଲୁ ଯେ ପଞ୍ଚାୟତ ସ୍ତରରେ ଆମେ ସମସ୍ତେ ଜନସାଧାରଣ ଆମର ମୌଳିକ ଅଧିକାର ଏବଂ କର୍ତ୍ତବ୍ୟକୁ ପାଥେୟ କରି ଆମେ ସରକାରଙ୍କର ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କେମିତି ସଫଳ ଭାବରେ ରୂପାୟନ କରାଯିବ, ଏଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।